ଜୀବନରେ ତୁମେ ଯେତେ ବି ଭଲ କାମ କର ନା କାହିଁକି, ପ୍ରଶଂସା ସବୁବେଳେ ଶ୍ମଶାନରେ ହିଁ ମିଳିଥାଏ। କ'ଣ ଠିକ୍ କହିଲି ନା ସାଙ୍ଗମାନେ? ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ଯେଉଁ ନୂଆ ଡିଜାଇନଟା ମୁଁ ଆପଣମାନଙ୍କୁ ଆଜି ଦେଖେଇମି, ଏହାର ଷ୍ଟାଇଲ୍ କିଛି ନୂଆ ଅଛି। ତ ଦେଖନ୍ତୁ, ଏଇ ବ୍ଲାଉଜଟା ମୋର, ଯେଉଁଟାକି ଶାଢ଼ୀରେ ନଥିଲା। ଏଇଟା ଅଲଗା ମୁଁ ମ୍ୟାଚିଂ ସେଣ୍ଟରରୁ ଆଣିଥିଲି। ଶାଢ଼ୀରେ ବ୍ଲାଉଜ୍ ପିସ୍ଟା ଏତେ ଭଲ ନଥିଲା ବୋଲି ତ ସେମ୍ କଲର୍ର ମୁଁ ଗୋଟେ ବାହାରୁ କିଣି ଆଣିଥିଲି। ଆଣିସାରିଲା ପରେ ମୋର ଏମିତି ପୁନ୍ଥି ଲଗେଇବାର ଥିଲା। ତ ବ୍ଲାଉଜକୁ ପ୍ରଥମେ ଯେମିତି ମୁଁ ପ୍ରିନ୍ସେସ୍ କଟିଂରେ କାଟିଛି, ଆପଣମାନେ ଯେମିତି ବି ହେଲେ କାଟିପାରିବେ, ନର୍ମାଲ୍ କଟିଂ ବି କାଟିପାରିବେ। କାଟି ସାରିଲା ପରେ ଦେଖନ୍ତୁ, ଏଇ ମୁଁ ସବୁବେଳେ ୟୁଜ୍ କରେ B7000 ଅଠା। ସମସ୍ତେ ପଚାରୁଛନ୍ତି, ଦିଦି କେଉଁ ଅଠା, କେଉଁ ଅଠା? ତ ଅଠା ଲଗେଇ ସାରିଲା ପରେ ଏଇ ଯେଉଁ ପୁନ୍ଥି ଦେଖନ୍ତୁ, ଆପଣ ଗୋଟେ ଗୋଟେ ଲଗେଇ ପାରିବେ, ଫୁଲ୍ ଏପଟ ସେପଟ ଲଗେଇ ପାରିବେ, ନହେଲେ ଖାଲି ଆଗ ପଟରୁ ଲଗେଇ ପାରିବେ। ଯେଉଁ ଡିଜାଇନ୍ କରି ଲଗେଇବା କଥା ଲଗେଇ ପାରିବେ। ଲଗେଇ ସାରିବା ଭିତରେ ମୋ ଝିଅର ଗୋଟେ ପାର୍ସଲ୍ ଆସି ପହଞ୍ଚି ଯାଇଥିଲା। ଯେବେଠୁ ତା ଭାଇର ଗୋଟେ ଫଟୋ ଫ୍ରେମ୍ ଅର୍ଡ଼ର କରିଛି, ସେବେଠୁ ଲଗେଇଛି, ମାମା ମୋର କାହିଁ, ମୋର କାହିଁ? ଆଜି ତାର ଆସିଯାଇଛି ବୋଲି ମନ ପୁରା ଖୁସିରେ ଉଡ଼ୁଛି, ଖାଲି ଏପଟ ସେପଟ ଘିରି ଘିରି ହେଇକି ବୁଲୁଛି। ଆଉ ତାପରେ ଝିଅର ଫଟୋ ଫ୍ରେମ୍ ଦେଖି ସାରିଲା ପରେ ଫାଇନାଲ୍ ଲୁକ୍ ଏଇଟା ମୋର ଥିଲା ଦୀପାବଳିରେ ପିନ୍ଧିବାର। ତ ଦୀପାବଳି ଆଗ ଦିନ ରାତିରେ ମୁଁ ଏଟାକୁ ସିଲେଇ କରି ଫିନିସିଂ କରିଦେଇଥିଲି। ଡିଜାଇନଟା କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଏଇଭଳିଆ ନୂଆ ନୂଆ ଡିଜାଇନ୍, ନୂଆ ନୂଆ ଷ୍ଟାଇଲରେ ସିଲେଇ କରିବା ପାଇଁ ଚାହୁଁଛନ୍ତି, ତ ମୋତେ DM କରିପାରିବେ। ତ ଏମିତି ବିଭିନ୍ନ କଲର୍ରେ, ବିଭିନ୍ନ ଷ୍ଟାଇଲରେ, ଯେମିତି ଆପଣଙ୍କ ଇଚ୍ଛା କହିବେ, ମୁଁ ସେମିତି ବ୍ଲାଉଜ୍ ବନେଇକି ଦେଇପାରିବି। ତ ଜଲ୍ଦି ଜଲ୍ଦି ମେସେଜ୍ କରନ୍ତୁ। ବ୍ଲାଉଜ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।